ଶ୍ରାବଣର ଦ୍ୱିତୀୟ ସୋମବାର ଶିବ ଆରାଧନାରେ ସମସ୍ତେ ଏକାକାର। ଆସ୍ଥା, ଭକ୍ତି ଓ ସମର୍ପଣର ଏହି ପର୍ବରେ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ହର ହର ମହାଦେବ ଧ୍ୱନିରେ ମୁଖରିତ ସମଗ୍ର ପରିବେଶ। ଏହି କ୍ରମରେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳ ମଣିଙ୍କ ପୀଠରେ ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ଜଳାଭିଷେକ କରି କାମନା କରିଛନ୍ତି ମହାଦେବଙ୍କ ଆଶୀର୍ବାଦ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଓ ଶୃଙ୍ଖଳିତ ଜଳାଭିଷେକ ପାଇଁ ପୁଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଆରଡ଼ି ରାସ୍ତାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାଉଡ଼ିଆଙ୍କ ପାଦ ଧୋଇ ସେବା କରିଛନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଶ୍ରଦ୍ଧାଳୁମାନେ ଆରଡ଼ି ଧାମକୁ ଆସିଥାନ୍ତି। କିଏ 200 କିଲୋମିଟର ଦୂରରୁ ଆସେ, କିଏ 300 କିଲୋମିଟର ଦୂରରୁ ଆସେ, ଜିଲ୍ଲା ଭିତରୁ ବି ଆସନ୍ତି। ଖାଲି ପାଦରେ ଯେତେବେଳେ ବର୍ଷାରେ ଭେଦି ଭେଦି ସେମାନେ ଆସୁଥାନ୍ତି, ଆମର ଗୋଟେ ସାମାଜିକ କର୍ତ୍ତବ୍ୟ, ଆମମାନେ ମଧ୍ୟ ସମାଜକୁ ବ୍ୟବହାର କରିକି ଏଠି କେଉଁଭଳି ଭାବରେ ସେମାନଙ୍କୁ ସେବା ଯୋଗାଇ ହେବ, ସେଥିରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ କାର୍ଯ୍ୟ କରୁଛୁ, ଏ ବର୍ଷ ମଧ୍ୟ କଲୁ।
ନୂଆପଡ଼ା ଜିଲ୍ଲାର ପବିତ୍ର ପାତାଳଗଙ୍ଗାରେ ମଧ୍ୟ ଦ୍ୱିତୀୟ ସୋମବାରର ବୋଲବମ୍ ଯାତ୍ରା ଓ ଜଳାଭିଷେକ ହୋଇଛି। ଶ୍ରଦ୍ଧାଳୁମାନେ ପାତାଳଗଙ୍ଗାରେ ସ୍ନାନ କରି ପ୍ରାୟ 35 କିଲୋମିଟର ପାଦରେ ଯାତ୍ରା କରି ବାବାଙ୍କଠାରେ ଜଳାଭିଷେକ କରିଛନ୍ତି। ନାମ ଜପ ଓ କୀର୍ତ୍ତନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ନୂଆପଡ଼ା ସମେତ ବଲାଙ୍ଗୀର, କଳାହାଣ୍ଡି ଓ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ହୋଇଛି ଆନୁଷଙ୍ଗିକ ବ୍ୟବସ୍ଥା।
ଚାଲି ଚାଲି ଆସିକିନା ଚାଲି ଚାଲି ପାନି ନେଇକିନା ଢାଲସୁ ଆମେ। ଆରୁ ଏ ପାତାଳଗଙ୍ଗାକେ ଅନେକ ଗାଁର ଲୋକମାନେ ଆସୁଛନ୍, ଯୋଉ କି ଛତିଶଗଡ଼, ବଲାଙ୍ଗୀର ହଉ କି ନୂଆପଡ଼ା ହଉ, ସବୁ ଜାଗାନୁ ଇନାକେ ଆସୁଛନ୍ ଆରୁ ଏନ୍ତା ଯାତ୍ରା ଚାଲିଛି।
ସେହିପରି ନୟାଗଡ଼ ଜିଲ୍ଲା ଶରଣକୁଳ ସ୍ଥିତ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲଡ଼ୁବାବାଙ୍କ ମନ୍ଦିରରେ ମଧ୍ୟ ଜମିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। କଣ୍ଟିଲୋ ମହାନଦୀ ଘାଟରୁ ପବିତ୍ର ଜଳ ନେଇ କାନ୍ଧରେ ଜଳଭାର ଧରି ବୋଲବମ୍ ଓ ହର ହର ବମ୍ ଧ୍ୱନି ଦେଇ ଶରଣକୁଳ ଅଭିମୁଖେ ଯାତ୍ରା କରିଥିଲେ ଶ୍ରଦ୍ଧାଳୁ। ମନ୍ଦିରରେ ପହଞ୍ଚି ଲଡ଼ୁବାବାଙ୍କ ମସ୍ତକରେ ଜଳାଭିଷେକ କରିଛନ୍ତି କାଉଡ଼ିଆ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ରାତି 12ରୁ ପହଡ଼ ଖୋଲା ହେଲା, 12:30 ଅବକାଶ ହେଲା, 1ରୁ ପାଣି ଢାଳା ଆରମ୍ଭ କାର୍ଯ୍ୟକ୍ରମ ହେଲା। ପୋଲିସ ପ୍ରଶାସନିକ ତରଫରୁ, ମନ୍ଦିର ପ୍ରଶାସନିକ ଏବଂ ପୋଲିସ ପ୍ରଶାସନିକ ତରଫରୁ ମନ୍ଦିର ସୁରୁଖୁରୁରେ ବର୍ତ୍ତମାନ ମନ୍ଦିର ଭକ୍ତ ବୋଲବମ ଭକ୍ତମାନେ ଶାନ୍ତି ମନ ଆନନ୍ଦ ମନ୍ଦିର ପାଣି ଢାଳି ଚାଲି ଯାଉଛନ୍ତି।
ଶିବ ଆରାଧନା ଓ ଜଳାଭିଷେକ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଭକ୍ତି ଓ ଆଧ୍ୟାତ୍ମିକତାରେ ମୁଖରିତ ହୋଇଛି ସମଗ୍ର ପରିବେଶ।